ଆଜି ଚାଷୀଙ୍କ ଖାତାକୁ ଯିବ ସରକାରୀ ସହାୟତା। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ପଠାଇବେ ଟଙ୍କା। ସେପଟେ କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ମୋଦି ପଠାଇବେ ସହାୟତା। ଟିକାକରଣ ପାଇଁ ବଢ଼ିଲା ସମ୍ମୁଖ ଯୋଦ୍ଧା ତାଲିକା। ସାମିଲ ହେଲେ ବନ ବିଭାଗ, ବ୍ୟାଙ୍କ, ବୀମା, ରେଳବାଇ, ଅକ୍ସିଜେନ୍ ପ୍ଲାଣ୍ଟ କର୍ମଚାରୀ ଏବଂ ପଶୁ ଡାକ୍ତର। ପଦକ୍ଷେପ ନେବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କୋଭିଡ ମୁକାବିଲା ପାଇଁ ହାଲୁକା ଏକ୍ସରସାଇଜ ସହ ମର୍ଣ୍ଣିଂ ୱାକ୍ ପାଇଁ ପରାମର୍ଶ ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସକାଳୁ ଚାଲିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶ ପାଇଛି ରିପୋର୍ଟ। ହେଲେ କମିଶନରେଟ୍ ପୋଲିସର ଅଜବ ନିଷ୍ପତ୍ତି, ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂକୁ କଲା ନିଷେଧ। ଘରେ ପହଞ୍ଚିବ ମଦ। ତାଲା ବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଲେ ରାଜ୍ୟ ସରକାର। ଜିଲ୍ଲା ସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ନେଇପାରିବେ ନିଷ୍ପତ୍ତି। ସହର ପରେ ଗାଁ ମୁହାଁ ହେଉଛି ଦ୍ୱିତୀୟ ଲହର। ଓଡ଼ିଶା ସମେତ 13 ରାଜ୍ୟରେ ଗାଁରୁ ଆସୁଛି ଅଧିକ ସଂକ୍ରମଣ। ଗୋଟିଏ ମାସ ଭିତରେ ରାଜ୍ୟର ଛୋଟ ଛୋଟ ସହର ଏବଂ ଗାଁରୁ ଆସୁଛି 76% ସଂକ୍ରମଣ। ସମାଲୋଚନା ପରେ ସରକାରଙ୍କ ପଶିଲା ଚେତା। ନୀତି ଆୟୋଗ ସଦସ୍ୟ କହିଲେ, ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଉତ୍ପାଦନ ହେବ 200 କୋଟି ଟିକା। ଆସନ୍ତା ସପ୍ତାହରୁ ମିଳିବ ସ୍ପୁଟନିକ୍ ଭି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଥିବା ସବୁ ଟିକାକୁ ଭାରତ ସରକାରଙ୍କ ଅନୁମତି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ପାଇଁ ସମୟ ସୀମା ବଢ଼ାଇଲେ ସରକାର। 12ରୁ 16 ସପ୍ତାହ ମଧ୍ୟରେ ନେଇପାରିବେ ଦ୍ୱିତୀୟ ଡୋଜ୍। ନୀତି ଆୟୋଗ ସଦସ୍ୟ କହିଲେ, ଆକଳନ ବାହାରେ ଥିଲା ଦ୍ୱିତୀୟ ଲହରର ସ୍ୱରୂପ।